ଦିନ ଦ୍ୱିପ୍ରହରରେ ବିଶ୍ୱବିଦ୍ୟାଳୟ ଗ୍ରାମୀଣ କ୍ୟାମ୍ପସରୁ ଲୁଟ୍। ରାତି ନୁହେଁ, ଦିନ ଦ୍ୱିପ୍ରହରରେ ଗ୍ରିଲ୍ ତାଡ଼ି ଲୁଟିନେଲେ ଲୁଟେରା। ଗ୍ରିଲ୍, ବିଦ୍ୟୁତ୍ ବୋର୍ଡ ସହିତ ଅନ୍ୟାନ୍ୟ ସାମଗ୍ରୀ ଲୁଟ୍ ହୋଇଥିବା ନେଇ ଧାନମଣ୍ଡଳ ଫାଣ୍ଡିରେ ଅଭିଯୋଗ ହୋଇଛି। ବଡ଼ଚଣା ଥାନା ଅନ୍ତର୍ଗତ ସିହାଠାରେ ଥିବା ଉତ୍କଳ ବିଶ୍ୱବିଦ୍ୟାଳୟ ଗ୍ରାମୀଣ କ୍ୟାମ୍ପସ ରହିଛି। ଉଦ୍ଘାଟନକୁ ଅପେକ୍ଷା କରିଥିବା ବିଶ୍ୱବିଦ୍ୟାଳୟ ନୂତନ ଗୃହ ଏବେ ଲୁଟେରାଙ୍କ କବଳରେ। ଲଗାତାର ଭାବେ ଗୋଟିଏ ପରେ ଗୋଟିଏ ଲୁଟ୍ ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି ଗୃହ ଏବେ ଠିକା ସଂସ୍ଥା ଦାୟିତ୍ୱରେ ରହିଥିବା ବେଳେ ହସ୍ତାନ୍ତର ପ୍ରକ୍ରିୟା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କିନ୍ତୁ ଚୋରି ହେବାର ଆଶଙ୍କା କରି ସଂସ୍ଥା ପକ୍ଷରୁ ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି। ହେଲେ ଲୁଟେରାମାନେ ସିକ୍ୟୁରିଟିକୁ ମାଡ଼ ମାରି ଦିନ ଦ୍ୱିପ୍ରହରରେ ଲୁଟ୍ କରିନେବା ଭଳି ସାଂଘାତିକ ଘଟଣା ଦେଖିବାକୁ ମିଳିଛି। ଅଭିଯୋଗ ପରେ ପୋଲିସ କ୍ୟାମ୍ପସକୁ ଯାଇ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଏହି ଲୁଟ୍ ପଛରେ କନଷ୍ଟ୍ରକ୍ସନ କାର୍ଯ୍ୟରେ ଠିକା ସଂସ୍ଥାକୁ ନିମ୍ନମାନର ମାଲ ପରିବହନ କରୁଥିବା ବ୍ୟକ୍ତି ଓ ସ୍ଥାନୀୟ କିଛି କୁଜି ନେତାଙ୍କ ସମ୍ପୃକ୍ତି ରହିଥିବା ସନ୍ଦେହ କରାଯାଉଛି। ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।